ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ଗୋଟେ ଖୁସି ଖବର ଯେ ଆପଣମାନଙ୍କୁ ସିଏମ କିସାନ ଟଙ୍କା ମିଳିଗଲା। ଦେଖନ୍ତୁ, ଆଜି ସରକାର ଘୋଷଣା କରିଥିଲେ ଯେ ଆଜି ଆପଣମାନଙ୍କୁ ଦେବେ ସିଏମ କିସାନ ଟଙ୍କା। ବର୍ତ୍ତମାନ ପ୍ରାୟ 12ଟା 1 ବେଳରୁ ଟଙ୍କା ମିଳିବା ଆରମ୍ଭ ହେଇଗଲା। ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସିଏମ କିସାନର 2000 ଟଙ୍କା ମିଳିଗଲା। ଯେଉଁମାନେ ସିଏମ କିସାନ ଟଙ୍କାରେ ଆଗରୁ ସବୁ ଆପ୍ଲାଏ କରିଥିଲେ, ପାଇନଥିଲେ, ସେମାନଙ୍କୁ ସବୁ ପୂର୍ବ କିସ୍ତି ସହ ବି ମିଳିଯାଇଛି। ତେଣୁ ଆପଣମାନଙ୍କୁ ମଧ୍ୟ ମିଳିଯାଇଛି, ଆପଣ ବି ବହୁତ ଖୁସି ହେଇଥିବେ। କିନ୍ତୁ କିଛି କୃଷକ ଭାଇମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମେସେଜ ଆସିନାହିଁ, ଟଙ୍କା ଆସିନାହିଁ। ହେଲେ ସେମାନେ ବର୍ତ୍ତମାନ କ'ଣ କରିବେ? ଦେଖନ୍ତୁ, ସେମାନେ ବର୍ତ୍ତମାନ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯଦି ସେମାନେ eKYC, ସମସ୍ତ ପଟ୍ଟା, ଜମି ପଟ୍ଟା ଠିକ୍ଠାକ୍ ଦେଇଥିବେ, ତାହେଲେ ସେମାନଙ୍କର ଡକୁମେଣ୍ଟ ଠିକ୍ ଥିଲା, ତାହେଲେ ସେମାନଙ୍କୁ ଟଙ୍କା ଆସିଥିବ। ଯେଉଁମାନେ ଗାଇଡ଼ଲାଇନ୍ ଅନୁସାରେ ଡକୁମେଣ୍ଟ ଦେଇନଥିବେ, ସେମାନଙ୍କର ସରକାର ପେଣ୍ଡିଂରେ ରଖିଦେଇଥିବେ। ତେଣୁ ଆପଣମାନଙ୍କ ଭିତରୁ ଯଦି ଦେଇନାହାନ୍ତି, ତାହେଲେ ଆପଣ ଜାଣିରଖନ୍ତୁ ଆପଣଙ୍କର ପେଣ୍ଡିଂରେ ଅଛି। ସେଇଟା ଯେବେ କ୍ଲିୟର ହେବ, ନେକ୍ସଟ କିସ୍ତିରେ ଆପଣମାନଙ୍କୁ ଏଇଟା ମିଳିବ। ତେଣୁ ସିଏମ କିସାନ, ପିଏମ୍ କିସାନ ଯେଉଁ ଆପଣମାନଙ୍କୁ କୃଷକମାନଙ୍କୁ ସରକାର ସ୍ୱାବଲମ୍ବୀ କରିବା ପାଇଁ ଦେଉଛନ୍ତି, ତେଣୁ ଏଇଟା ଆପଣମାନେ ନିଜର ସମସ୍ତ ଡକୁମେଣ୍ଟ କ୍ଲିୟର କରନ୍ତୁ। ଆଉ ବି ଗୋଟେ ବଡ଼ କଥା, ବର୍ତ୍ତମାନ ରାସନ କାର୍ଡ଼ କିଛି କଟିଯାଇଛି, ଯାହାଫଳରେ ସେମାନଙ୍କର ସିଏମ୍ ପିଏମ୍ କିସାନ ଟଙ୍କା ଅଟକି ରଖାଯାଇଛି। ଦେଖନ୍ତୁ, ଯେଉଁମାନେ ଭଲ ଇନକମ୍ ଟ୍ୟାକ୍ସ, ଚାକିରି କରିଛନ୍ତି, ସେମାନେ ରାସନ କାର୍ଡ଼ ରଖିଥିଲେ। ବର୍ତ୍ତମାନ ସେମାନେ ରାସନ କାର୍ଡ଼ ସବୁ ରଦ୍ଦ କରାଯାଇଛି। ସେମାନେ ମଧ୍ୟ ସିଏମ୍ ପିଏମ୍ କିସାନ ଟଙ୍କା ପାଉଥିଲେ, ତାହେଲେ ସେମାନଙ୍କୁ ମଧ୍ୟ ଟଙ୍କା ଆସିନାହିଁ। ତେଣୁ ଏ କିଛି କାରଣ ଅଛି ସେମାନଙ୍କୁ ଟଙ୍କା ଆସିନାହିଁ। ଯେଉଁମାନଙ୍କୁ ଆସିନାହିଁ, ସେମାନେ ବର୍ତ୍ତମାନ କ'ଣ କରିବେ? ଅପେକ୍ଷା କରିବେ। କେଉଁଠି କ'ଣ ରହିଲା, ପେଣ୍ଡିଂ ରହିଲା, କ'ଣ ହେଲା, ତାକୁ ତଦାରଖ କରିବେ। ନହେଲେ ଆପଣଙ୍କୁ ନେକ୍ସଟ ପର୍ଯ୍ୟାୟରେ ମିଳିବ। ଦେଖନ୍ତୁ, ବର୍ତ୍ତମାନ ଆଜି ହେଲା ଅକ୍ଷୟ ତୃତୀୟା। ଚାଷୀ ଭାଇମାନଙ୍କର କୃଷି କାର୍ଯ୍ୟ ଆଜିଠୁ ଆରମ୍ଭ। ତେଣୁ ସେମାନଙ୍କ ସରକାର ବିହନ, ସାର ସମସ୍ତ ଖର୍ଚ୍ଚ ପାଇଁ ସରକାର କିଛି ପ୍ରୋତ୍ସାହନ ରାଶି ସିଏମ କିସାନ, ପିଏମ୍ କିସାନ ଟଙ୍କା ଏମିତି ଟୋଟାଲ 10,000 ଟଙ୍କା ବର୍ଷକୁ ଦେଉଛନ୍ତି। ଆଉ ଭୂମିହୀନମାନଙ୍କୁ 12,500 ଦେଉଛନ୍ତି। ତେଣୁ ଆପଣମାନେ ଯଦି କୌଣସି ଟି ବି ପାଉନାହାନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ତାର ବି ସବୁବେଳେ ଆପ୍ଲାଏ ହେଉଛି, ନୂଆ ନୂଆ ମିଳୁଛି। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସିଏମ୍ ପିଏମ୍ କିସାନ ଟଙ୍କା ପାଉନାହାନ୍ତି, ଆପ୍ଲାଏ କରନ୍ତୁ। ଆଉ ଯେଉଁମାନେ ପାଉଛନ୍ତି, ସରକାରଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ପାଉଛୁ। ତେଣୁ ଯେଉଁମାନେ ପୂର୍ବରୁ ପାଇଥିଲେ, ସେମାନେ ମଧ୍ୟ ପାଇବେ। ଆଉ ଯେଉଁମାନେ ପାଉଛନ୍ତି, ପାଇ ଚାଲିବେ। ଆଉ ଯେଉଁମାନଙ୍କୁ ଆସିନି, ସେମାନେ ନିହାତି ଅପେକ୍ଷା କରନ୍ତୁ, ନିଶ୍ଚୟ ମିଳିବ। ତେଣୁ ସରକାରଙ୍କର ଏଇ ଯୋଜନା ସମସ୍ତଙ୍କ ପାଇଁ। ଯେଉଁ ଅଯୋଗ୍ୟ ମାନଦଣ୍ଡ ଅଛି, ଯଦି ଆପଣ ମଧ୍ୟମ 10 ଏକରରୁ ଅଧିକ ଜମି ଅଛି, ବିଭିନ୍ନ ଅଛି, ଆପଣ ଯଦି ରାସନ କାର୍ଡ଼ ନଥିବ, ତାହେଲେ ଆପଣମାନଙ୍କୁ ଜମା ମିଳିବନି। ତେଣୁ ଆପଣମାନେ ସମସ୍ତ ତଥ୍ୟକୁ ଦେଖି ନିଜର ଡକୁମେଣ୍ଟ ଦିଅନ୍ତୁ। ଦେଲା ପରେ ସରକାର ଭେରିଫିକେସନ୍ ପରେ ଆପଣଙ୍କୁ ଦେବେ। ତେଣୁ ସିଏମ କିସାନ ଟଙ୍କା ଆଜି ମିଳିଗଲା। ନେକ୍ସଟ କିସ୍ତି ପୁଣି ଆଉ ଯେତେବେଳେ ମିଳିବ, ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ସରକାର ଦେବେ। ଇଏ ହେଉଛି ଗୋଟେ ଅପଡ଼େଟ୍ ନ୍ୟୁଜ୍ ଆପଣମାନଙ୍କୁ। ବର୍ତ୍ତମାନ ଆଜି ଅକ୍ଷୟ ତୃତୀୟାରେ ସିଏମ କିସାନ ଟଙ୍କା ମିଳିଗଲା, ଆପଣମାନେ ବହୁତ ଖୁସି। ଯେଉଁମାନଙ୍କୁ ଟଙ୍କା ଆସିନାହିଁ, ଅପେକ୍ଷା କରନ୍ତୁ ଦିନେ 2 ଦିନ, କାରଣ ଏ ହ୍ୟୁଜ୍ ପେମେଣ୍ଟ, ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ପେମେଣ୍ଟ ଓଡ଼ିଶାରେ ହେଇଛି। ତେଣୁ ଆପଣମାନଙ୍କ ବ୍ୟାଙ୍କରେ ସେଇଟା ପେମେଣ୍ଟ ପ୍ରୋସେସ୍ ହେବ, ପ୍ରୋସେସ୍ ହେଲେ ଆସିବ। କେଉଁମାନଙ୍କର ବି ରହିଯାଇଥିବ, ସେମାନେ ଟିକେ ରୁହନ୍ତୁ। ଆଜି ପୁଣି ଅକ୍ଷୟ ତୃତୀୟା, ପ୍ରାୟ ବ୍ୟାଙ୍କ ବି ବନ୍ଦ ହେବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଦିନେ 2 ଦିନ। ଯଦି ନ ଆସିଲା, ଆପଣ ଯାଇକରି ଆକାଉଣ୍ଟ ଅପଡ଼େଟ୍ କରିବେ। ମେସେଜ୍ ନ ଆସିବ, ଆକାଉଣ୍ଟ ଅପଡ଼େଟ୍ କରିବେ। କଲା ପରେ ଜାଣିପାରିବେ ଟଙ୍କା ଆସିଲା କି ନାହିଁ। ଯଦି ନ ଆସିଲା, ତାହେଲେ ଅପେକ୍ଷା କରିବା ନେକ୍ସଟ କିସ୍ତିକି, ନହେଲେ ଆପଣମାନଙ୍କୁ ନିଶ୍ଚୟ ମିଳିବ। ତେଣୁ ଇଏ ଗୋଟେ ଅପଡ଼େଟ୍ ନ୍ୟୁଜ୍। ଆମର ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ସମସ୍ତ ଅପଡ଼େଟ୍ ନ୍ୟୁଜ୍ ଆମର ଏଇ ଚ୍ୟାନେଲ୍ ଉପଲବ୍ଧ। Thank you, Jay Jagannath.